ମନମୋହନ ସାମଲ ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ଅଛନ୍ତି। ତାଙ୍କ ସଭାପତିତ୍ୱରେ ଦଳ ସରକାରକୁ ଆସିଲା, ଉପନିର୍ବାଚନ ବି ଜିତିଲା, ସେଥିପାଇଁ ତାଙ୍କୁ ରିୱାର୍ଡ଼ ଦିଆଗଲା। ଏବେ ମନମୋହନ ସାମଲ ଯେହେତୁ ଦିଲ୍ଲୀ ଯିବେ, ରାଜ୍ୟସଭା ଯିବେ, କେନ୍ଦ୍ରର ମନ୍ତ୍ରୀ ହେବେ ନା ରାଜ୍ୟ ନୂଆ ସଭାପତି ଦେଖିବ କି?
ରାଜ୍ୟସଭା ଗଲେ ଯେ ଏମିତି ଗୋଟେ କିଛି ଗୋଟେ ମାନେ ଏମିତି ଗୋଟେ ସାମ୍ବିଧାନିକ ପଦ ମାଡ଼ିଯିବ ସେଥି ନାହିଁ। ଯଦି କେନ୍ଦ୍ରମନ୍ତ୍ରୀ ହୁଅନ୍ତି ତାକୁ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଉଁ ମୋଦି ସରକାର କମ୍ପଲସନ୍ ରହିଛି, ଆଗକୁ ଯେଉଁ ରାଜ୍ୟରେ ନିର୍ବାଚନ ରହିଛି, ୟୁପି ନିର୍ବାଚନ ପୂର୍ବରୁ ହୁଏତ କେନ୍ଦ୍ରମନ୍ତ୍ରୀ ଅଦଳ ବଦଳ ହୋଇପାରେ। ମନମୋହନ ସାମଲ ଜଣେ ଦାବିଦାର ରହିବେ, କିନ୍ତୁ ତାଙ୍କ ଦକ୍ଷତା ଅନୁଯାୟୀ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଫିଟ୍ ହେବେ ନା ନାହିଁ, ତାଙ୍କ ମନ୍ତ୍ରୀ ହେବା ନା ନାହିଁ, ସେଇଟା ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ନିର୍ଭର କରେ। ସିଏ ସଭାପତି ତ ରିଇଲେକ୍ଟ ହେବାକୁ ଗୁଡ଼େ ସମୟ ଗୁଡ଼େ ମାସ ଲାଗିଯାଇଥିଲା। ତେଣୁକରି ଆଉ ଗୋଟିଏ ଗୋଷ୍ଠୀ ଯେମିତି ଗୋଲକ ମହାପାତ୍ରଙ୍କ ନାଁ ଉଠେ, ତାଙ୍କ ନାଁ ଉଠେ ଯେ ସିଏ ସଭାପତି ହୋଇଥାନ୍ତେ। ତେଣୁକରି ସିଏ ଯଦି ରାଷ୍ଟ୍ରୀୟ ରାଜନୀତିରେ ମନୋନିବେଶ କରିବେ ବା ତାଙ୍କୁ ଦଳ ସେଠି ଲଗାଏ, ତେଣୁକରି ବିଜେପିର ଏଠି ଗୋଟିଏ ଗୋଷ୍ଠୀ ରେଡ଼ି ହେଇକି ଅଛି ଯେ ନାଇଁ ତାଙ୍କୁ ଦାୟିତ୍ୱ ନ ଦିଆଯାଇ ସଭାପତି ପଦ ସିଏ ଯେମିତି ନ ରହିବେ ସେଥିପାଇଁ ବ୍ୟବସ୍ଥା ଚାଲିଛି। ବିଜେଡ଼ିରେ କଣ୍ଟ୍ରାଡ଼ିକ୍ସନଟା ରହିଛି ବିଜେପିରେ। ଆଗାମୀ ଦିନରେ ଜଣାପଡ଼ିବ ଯେ କ'ଣ ହେଉଛି।